ଯୋଗାଡ଼ ଟାଇମ୍। ଆଁ ହଁ, ସେଲ୍ ହଲେ ଏବେ ହବ। ଆଉ ଗେଲି, ହାଏ କହିଦେଲୁ। ଗେଲି ରାଗିଛି କାଇଁ? କେମିତି ରାଗିଥିଲୁ? କେମିତି ରାଗିଥିଲୁ?
ଭାଇର ସବସ୍କ୍ରାଇବର 100 ହେଲା। ତା ପୂର୍ବରୁ ଦେଖି ପହନ ଦେଖିଥିଲି, 5.52 ଥିଲା। କାଲି 5.63। କିଛି ଜାଣିନି।
ଏ ତାରୁ ତ ବଢୁଛି, ସେ ଯୋଉ ଇଏ ଯାକ ଛାଡ଼ିକି।
ତାର କେତେ କେତେ ବଢିବ ସବସ୍କ୍ରାଇବର?
ବଢୁଛି ଯୋଉ ତାର।
କିନ୍ତୁ ଅଧିକ ହେଲାଣି ନା?
ହଁ।
ତମେ କେବଳ କହୁଛ, ତା 4 ମାସ କରି ତାର 5000 6000 ପାଖା ହେଇଗଲାଣି।
ହଁ, ସବସ୍କ୍ରାଇବର। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଦେଖନ୍ତୁ, କୃଷ୍ଣା ଆଉ ଲକି ଗାଁରୁ ପଳାଇଲେଣି ଆଇଘରୁ। ଲିପି ରହିଗଲା, ଖାଲି ଲିପି ରହିଗଲା ଆଉ ଲକିର କୃଷ୍ଣାର ପଳେଇ ଆସିଲେ। ତ ଆଜି ବିଭୁ ହେରିକା ସବୁ ଯୋଗାଡ଼ ଧରି ଆସିଥିଲେ, ବୋଉ, ବିଭୁ ଆଉ ତା ସାଙ୍ଗରେ ଆଙ୍କେନ ସବୁ ପଳେଇ ଆସିଲେ। ଆଉ ତ ଆଜି ଆମର ଯୋଗାଡ଼ ଆସିଛି, ଜାଣିଥିବେ, ଆମର କାଚ ଅମାବାସ୍ୟା ପାଇଁ, ସାବିତ୍ରୀ ବ୍ରତ ପାଇଁ ଯୋଗାଡ଼ ବାପା ଘରୁ ଆସେ। ଆଉ ସପନା ଘର ଘରୁ, ଆମ ଘରୁ, ଦୁଇ ଜଣ ଘରୁ ପଳେଇ ଆସିଛି ଆଜି ଯୋଗାଡ଼। ଆଉ ଆମ ନଣନ୍ଦ ଘରକୁ ବି ଆଜି ଯୋଗାଡ଼ ଯାଇଛି। ବୋଉ ଯାଇଛନ୍ତି, ଗଣେଶ ଯାଇଛନ୍ତି, ପିଲାମାନେ ଗେଲି ଆଜି ପଳେଇଛି, ଗେଲି ନାହିଁ ଆଉ ନହେଲେ ସେ କହିଦେଇଥାନ୍ତା। ତ ଗେଲି ନାହିଁ ଆଉ ସାଇ ନାହିଁ, ତାଙ୍କେ ବି ପଳେଇଛନ୍ତି। ତାଙ୍କ ଯାଇଛନ୍ତି ଯୋଗାଡ଼ ଧରିକିରି, ଆସିନାହାନ୍ତି। ଆଜି ରାତିରେ ରହିଯିବେ ସେଠି, ସକାଳେ ଆସିବେ। ଆଉ ଆମେ ଆମ ଘରୁ ଯେଉଁମାନେ ଆସିଥିଲେ ସବୁ ପଳେଇଛନ୍ତି, ତ ନାହାନ୍ତି କି ପଳେଇଲେ ସବୁ, ଉପରଓଳି ପଳେଇଲେ। ତ ଆସନ୍ତୁ, ଜାଣିଥିବେ ତ ବାପା ଘରୁ ସବୁ ସାମାନ ଆସେ ପୂଜା ପାଇଁ। ତ ଆମ ମାନଙ୍କ ଘରୁ ବି ଆସିଛି ଶାଢ଼ୀ ଆଉ କିଛି ପୂଜା ଜିନିଷ ଆଉ ଯାହା ଚୁଡ଼ି ସବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପୂଜାକୁ ଆମ ଘରୁ ସବୁ ସାମାନ ଆସିଛି। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। କିଛିଟା ଦେଖା। ହୁଁ, କହିଦେ।
ପଣସ।
ହଁ।
ଏଇଟା କଣ? ଡାଳିମ୍ବ। ଡାଳିମ୍ବ।
ହଁ।
ଡାଳିମ୍ବ।
ହୁଁ।
ପଣସ, ଡାଳିମ୍ବ।
ହୁଁ।
ଏଇଟା ଏପୁଲୁ।
ହୁଁ।
କମଳା।
ହୁଁ।
ଅଙ୍ଗୁରୁ।
ହୁଁ।
ତାଳ।
ତାଳ, ହଁ। ଏଇଟା ସବୁ ସପନାହାର ଘରୁ ଆସିଛି, କୃଷ୍ଣାର ଆଣ୍ଟି ଘରୁ।
ଏଇଟା କଣ?
ଏଇଟା ହେଉଛି ହଁ, ପଣସ ଆଉ ବାକି ଏଥିରେ ସବୁ ପୂଜା ଜିନିଷ ଅଛି।
ଆମ୍ବ। ସପୁରୀ, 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 ସପୁରୀ ଅଛି।
ଡାଳିମ୍ବ ଆଉ ଏପୁଲ, ସପୁରୀ, କୋଳି ସବୁ ଅଛି। ଆଉ ଏଇଟା ହେଉଛି ଆମ୍ବ।
ଆଉ କଦଳୀ, କଦଳୀ।
ଏଇଟା ଆମ୍ବ ନର୍ମାଲ ଯାହା ଆସିବା କଥା ଜାଣିଥିବେ, କଦଳୀ ଏମିତି ସବୁ ଆସିଛି ଏଇଟାରେ।
ଏଇଟାରେ
ଆଉ ଆମ ଘରୁ ବି ଏସବୁ ଆସିଛି। ଥାନୁ ଅନ୍ଧାର ଦେଖାଯାଉଛି। ଆମ ଘରୁ ବି ଆସିଛି ଏମିତି ସବୁ ଆମ୍ବ, କଦଳୀ ଆଉ ଡାଳିମ୍ବ, ଏ ଏପଲ ଫେପଲ, ସପୁରୀ ଆଉ ହଳଦୀ।
ଆମର ବି ଫଳିଛି ସବୁ।
କାକୁଡ଼ି। ଏମିତି ସବୁ ଆସିଛି। ଆଉ କମଳା, ଆଉ ଆମ୍ବ। ସବୁ ଆସିଛି।
ଆଉ ଗୋଟେ ଏଟା ଆଉ ଗୋଟେ ଏଇଟା ଆଣିଛି।
ହୁଁ ହୁଁ ନା ଭାଲିଆ।
ଏଇଟା କିଛି ଦେଖିବାକୁ ଭାଲିଆ ଆମେ ଖାଉ।
ହଁ, ଆଉ ଏଇଟା ହେଉଛି ନଡ଼ିଆ ଆଉ ପଣସ। ତ ଏଇଟା ଆସିଛି ନର୍ମାଲ। ତ ଆପଣମାନଙ୍କୁ ମୁଁ ଦେଖେଇବି ଏବେ ଆମର ଚୁଡ଼ି ଆଉ ଶାଢ଼ୀ କ'ଣ କ'ଣ ଆସିଛି କେମିତିକାର। ତ ଏଇଟା ତ ସବୁ ପୂଜା ଜିନିଷ ଜାଣିଲେ, ନର୍ମାଲି ଆସେ ସମସ୍ତଙ୍କ ଘରୁ ଆମ୍ବ ପଣସ ସବୁ। ଆଉ ଆସନ୍ତୁ ଦେଖିବା ଆମ ପାଇଁ ଏବେ ଚୁଡ଼ି ଆଉ ଶାଢ଼ୀ କ'ଣ ଆସିଛି। ତ ସାଙ୍ଗମାନେ, ନର୍ମାଲି ତ ପୂଜା ପାଇଁ ଆମର ଯେମିତି ସାମାନ ଆସିବା କଥା ଜାଣିଥିବେ, ଆଉ ବାପା ଘରୁ ଆସେ। ତ ଆମ୍ବ, ପଣସ, ନଡ଼ିଆ, କଦଳୀ ଆଉ ଯାହା ଫଳ, ଏପଲ ଫେପଲ ଯାହା ଆସିବା କଥା ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ବାକି ଏବେ ରହିଲା ଚୁଡ଼ି ଆମ ପାଇଁ ଆସିଛି ଆଉ ଗୋଟେ କଟନ୍ ଶାଢ଼ୀ ଆସିଛି ଆମ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ ଆସିଛି, ବ୍ଲାଉଜ୍ ପିସ୍ ଅଛି। ଏଇଟା ଆମ ଘରୁ ଆଣିଥିଲେ, ବୋଉ ଆଣିଦେଇଥିଲା ମୋ ପାଇଁ। ତ ସେ ଆଗରୁ କିଣି ଦେଇଥିଲା ମୋର। ଏବେ ଆମେ ଦୋକାନ କରୁଛୁ, କିନ୍ତୁ ସେ କିଣି ଦେଇଥିଲା, ସେଥିପାଇଁ ଏଇଟା ମୋ ପାଇଁ ଆଣିଦେଇଛି। ଆଉ ସପନା ବି ଆଣିବାକୁ କହୁଥିଲା, କିନ୍ତୁ ଆମର ଏ ଦୋକାନରୁ ହିଁ ସେ ରଖିଦେଲା। ତ ସେଥିପାଇଁ ସେ ପଇସା ଆଣିଦେଇଥିଲେ ତାଙ୍କର।
ଏଇଟା ମୁଁ ଖୋଲିଦେ।
ହଁ।
କଣଟା?
ଚୁଡ଼ି।
ଆଉଥରେ କିଣିଲୁ?
ଆଁ?
ଆଉଥରେ କିଣିଲୁ?
ନାଇଁ, ଆଣ୍ଟିର କ'ଣ ଚୁଡ଼ି କ'ଣ ହେଇଛି ଆଉ।
ନେଲ୍ ପାଲିଶ।
ହୁଁ।
ନା, ଏଇଟା କଣ?
ଆଉ ହଁ, ତ ଏଇଟା ହେଉଛି ଚୁଡ଼ି।
ଏଇଟା ହଉଛି ଶ୍ୟାମ୍ପୁ।
ହୁଁ, ଏ ଚୁଡ଼ିଟା ହେଉଛି ସପନାର।
ମାମା, ଏଇଟା କଣ ଝିଙ୍ଗି ମିଙ୍ଗି ଆଣନ୍ତି?
ପାଟିଟା କଣ ନା ଆଚୁ ତାରେ ସେଟା।
ସପନାର ଚୁଡ଼ି ଏଇଟା।
ଗେଲିର ଚୁଡ଼ି, ଆଉ ଏଇଟା ହେଉଛି ପୂଜା ଚୁଡ଼ି।
ମେହେନ୍ଦି।
ଏ ପିଲାଟା।
ଏଇଟା ମେହେନ୍ଦି।
ଏଟା ସାବୁନ।
ଆଉ ଏଇଟା ସିନ୍ଦୁର, ଏଇଟା ସାବୁନ, ଆଉ ଏଇଟା ଆଚୁ, ଆଉ ସେମ୍ପୁ।
ଏଇଟା କଣ?
ଆଉ ନେଲ୍ ପଲିସ୍ ହେଇଗଲା।
ଏଇଟା।
ଆଉ ଗୋଟେ ଏଇ ଚୁଡ଼ି ବାହାର କରୁଥିଲି ହଉ।
ମାମା, ଏ ଏଇଟା।
କୋଉଟା?
ହଁ।
ଆଉ ଏଇଟା ହେଉଛି ମୋର ଚୁଡ଼ି।
ମାମା।
ଏଇଟା ଗୋଟେ। ଆଉ ଏଇଟା ତ ଜାଣିଥିବେ ପୂଜା ଜିନିଷ, ଟିକିଲି କିଷ୍ଟା। ଆଉ ଏଇଟା ଗୋଟେ ପୂଜା ଚୁଡ଼ି, ପୂଜା ହବ ଏଇଟା।
ଆଉ ଆଚୁ ସୁନ୍ଦର।
ଆଚୁ ସିନ୍ଦୁର। ଆଉ ଏଇଟା ସବୁ ଡବା, ଆଚୁ ସିନ୍ଦୁର ଡବା। ଏଇଟା ହେଉଛି ଆଚୁ ସିନ୍ଦୁର ଡବା। ଆଉ ଏଇଟା ଗୋଟେ ମୁଦି, ଲକି ଆଣିଦେଇଛି ମୋ ପାଇଁ ମୁଦି।
ସାଗରୀ ଆଣିଛି।
ସାଗରୀ ଆଣିଦେଇଛି, ହଁ, ସାଗରୀ ଆଣିଦେଇଛି।
ମାମା, ଏଇଟା କଣ ଜାଲ?
ତ ଏଇଟା ଗୋଟେ କ୍ଲିପ୍ ଲକିର।
ଇଙ୍ଗା ଦିରେ କଣ ଦେଇଛି? ଭଲ ହେଲା।
ଏଇଟା ଭଲ ଲାଗୁଛି। ତ ଇଏ ରହିଲା ଚୁଡ଼ି ଆଉ ଆମର ସବୁ ଜିନିଷପତ୍ର ପୂଜା ଇଏ ରହିଲା। ଆଉ ବାକି ମୁଁ ଆମ ଦୁଇ ଜଣ ପାଇଁ ଦୁଇଟା ଶାଢ଼ୀ ଆଣିଛି ସାବିତ୍ରୀ ପାଇଁ ସ୍ପେଶାଲ। ତ ମୁଁ ଆପଣମାନଙ୍କୁ ସେ ଶାଢ଼ୀଟା ଦେଖେଇ ଦେଉଛି ଯେଉଁଟା ଆଣିଛି। ଏଇଟା ସବୁ ଆମ ଘରୁ ଆସିଥିଲା, ଏଇଟା ସବୁ ଘରୁ ଆସିଥିଲା ଆମର। ଆଉ ବାକି ଶାଢ଼ୀ ଦୁଇଟା ଆମେ କିଣିଛୁ, ଆମ ପାଇଁ ଆମେ ଆଣିଛୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଶାଢ଼ୀ କେମିତି ହେଇଛି। ହେଲା। ତ ଆସନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ଯେଉଁ ଶାଢ଼ୀ ଦୁଇଟା ଆଣିଛି, ଆଉ ସପନାର ଗୋଟେ, ମୋର ଗୋଟେ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ସାବିତ୍ରୀ ଦେଖନ୍ତୁ। ତ ଏଇଟା ଗୋଟେ ଶାଢ଼ୀ, ଦୁଇଟା ସେମ୍ ଅଛି, ଖାଲି କଲର୍ ଡିଫରେନ୍ସ ଅଛି ଦେଖନ୍ତୁ। ଆଉ ଦୁଇଟା ଶାଢ଼ୀ ପୁରା ସେମ୍ ଅଛି।
ପ୍ରାୟ କ'ଣ ସବୁ ତ ସେମ୍।
ଅଛି। ହଁ, ପୁରା ସେମ୍ ଅଛି କହିଲି, ପୁରା ପ୍ରାୟ କହିଲି, ପୁରା ସେମ୍ ଅଛି। ୱାର୍କ ବଢ଼ିଆ ହେଇଛି ଆର, ଆଉ କଲର୍ ଯାହା ବି ଦେଖନ୍ତୁ ବଢ଼ିଆ କଲର୍। ଆଉ ଏଇଟା ହେଉଛି ଆର ବୋର୍ଡ଼। ଏଇଟା ହେଉଛି ବୋର୍ଡ଼ଟା ଆଉ ଆର ବଡ଼ି, ଏଇଟା ହେଉଛି ଆଞ୍ଚଲଟା। ତ ଏଇଟା ହେଉଛି, ମୁଁ ଏଇଟା ପଲସରାରୁ ଆଣିଥିଲି, ପଲସରାରୁ। ତ ଭଲ ହେଇଛି ଶାଢ଼ୀର କପଡ଼ା, ପୁରା ସ୍ମୁଥ୍ ଲାଗୁଛି।
ଆଉ ଗୋଟେ ଇଙ୍ଗାରେ କାଇଁ?
ଏଇଟା ଏ କଲର୍ଟା, ଆଉ ଏଇଟା ମୋର, ଏଇଟା ମୁଁ ରଖିବି, ସେଇଟା ସପନା ରଖିବି। ସେମ୍ ଡିଜାଇନ୍, ବାସ୍ ଖାଲି ଯାହା କଲର୍ ଅଲଗା। କପଡ଼ା ଭଲ ଅଛି, ପୁରା ସ୍ମୁଥ୍ କପଡ଼ା ଅଛି। ଆଉ ବର୍ଡ଼ର ବି ସେମିତି ଅଛି। ଆଉ ଏଇଟା ତା ପଲ୍ଲୁଟା, ତାର ଆଞ୍ଚଲଟା, ଆଉ ବାକି ବର୍ଡ଼ର ଆଉ ଆ ଭିତରେ। ଆଉ ଆର ବ୍ଲାଉଜ୍ ପିସ୍ ବି ଆ ଭିତରେ ଥିବ, କାଟାକାଟି କରିକି ସିଲେଇଲେ ଆମେ କାଲି ପିନ୍ଧିବୁ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ବ୍ଲାଉଜଟା ଏମିତି ଡିଜାଇନ୍ ଅଛି।
ଆଜି ସିଲେଇ ଦେବ ରାତିରେ?
ବ୍ଲାଉଜ ସିଲେଇବିନି, ତାର ବଣତଟା ଖାଲି ସିଲେଇ ଦେଇ ପିନ୍ଧି ପକେଇଥିବୁ। ବ୍ଲାଉଜ ପଛେ ସିଲେଇ, ଗୋଲ୍ଡେନ୍ ବ୍ଲାଉଜରେ ପିନ୍ଧି ପକେଇଥିବୁ ଆଉ।
ହଁ।
ତ ଗୋଲ୍ଡେନ୍ ବ୍ଲାଉଜ ଅଛି, ଆମେ ଆକୁ କାଟିଦେଇ ବଣତଟା ଟିକେ ଖାଲି ସିଲେଇ ଦେଇ ମୁହଁଟା, ତ ଆମେ କାଲିକି ଆକୁ ପିନ୍ଧିବୁ। ତ ଆପଣମାନେ କହିବେ ଶାଢ଼ୀ ଦୁଇଟା କେମିତି ଲାଗିଲା। ଆଉ ଭଲ ଲାଗୁଛି ତ, କଲର୍ ଫଲର୍ ବି ସବୁ ଅଛି, କଲର୍ କମ୍ବିନେସନ୍ ଠିକ୍ ଅଛି, ଭଲ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ କହିବେ କେମିତି ଲାଗୁଛି ଭିଡ଼ିଓ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହାନ୍ତି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।